ସାନ୍ତେ।
କଣ ହେଲା ଲ ଝିଅ?
ଇମା ଅଳିକି ହଉଛି ହେ।
ଐସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା। କଣ ହେଲା କହ?
ଏ ସୁଲକ୍ଷଣୀ ତ ଏମିତି କି ଆଶୀର୍ବାଦ ଦଉଛି?
ଆଉ କେମିତି ଦଉଛନ୍ତି?
ନାଇଁ ଏ ତମେ ମାଷ୍ଟର ହେଇଛ, ଏମିତି କି ଆଶୀର୍ବାଦ ଦଉଛି?
ଐସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ।
ଐସୁଲକ୍ଷଣୀ ହେଇତା ତୋର ସେ
ସିନ୍ଥିରେ ସିନ୍ଦୁର ନାଇଥା।
ହଁ, ତୋର
ବାବା ହବନି କିଛି ନାହିଁ, ଯୋଉ ଛାଡ।
ସିନ୍ଥିରେ ସିନ୍ଦୁର ନାଇତା, ପାଚିଲା ବାଳରେ ସିନ୍ଦୁର ଝଟିକି ଥାଉ, ବୁଢୀ ହେଲା ପନ୍ତେ ପିଲା ପାଉଥା। ଏମିତି ସିନା କିଏ ଦଉଛି?
ବେଶୀ ପୁଅ ଛାନ୍ଦ ବଢଉଛୁ ତ, ବେଶୀ ବୁଝଉଛୁ ନେ। ତୋର ସମାନ ଯଦୁମଣି ମହାପାତ୍ରକୁ ଛାନ୍ଦ ପଢିଲା ଭଳିଆ ପଢିଦେଲା। ବରେ ପୁଅ ଧୀରବା, ମଦ ଖାଇକି ବିଜି ବିଜି ହଉଛି।
ତୁ ବଲରେ, ତୁ ବଲରେ।
ଏ ଝିଅ, ତୁ
କାହା କହୁଛୁ ବେ? ତୁ ସରେ ଯେ ବିପ୍ଳବ ଥବୁ ନା ସେଠି କିଏ ମତେ କହୁଛୁ ରେ?
ବରେ।
ମୋ ଇଚ୍ଛା ହେଲା ମୁଁ ମଦ ପିଇ ଶୋଇବି ରେ।
ଶୋ ଶୋ, ଶୋଇପଡ଼େ ଧୀର ଶୋ। ଏ ଝିଅ, କଣ ହେଲା କହତି?
ହଇ କି ସାନ୍ତେ।
ଓ।
ଇମା ଆମରି ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ?
ଆମର ଟାଙ୍କୁ ନାହିଁ ହେ।
ଆଉ?
ମୋ ପତି।
ପଟି ନା ଗନ୍ଥା ବା?
ମୋ ଗିରସ୍ତ।
ଗିରସ୍ତ ନା ବଟ ଉସ୍ତ?
ମୋ ସ୍ୱାମୀ ହେ।
ଜୟ ଜଗନ୍ନାଥ ସ୍ୱାମୀ।
ତମ ଘର ପାଇଯା ମୋ ଘଇତା ହେ।
ଏ ବାପା ମା ଭଗବାନ, କଣ ଏକାଥରେ କେତେ ଗରମ ହେଲା ଭଳିଆ କେତେ ରାଗ। ହଁ, ଏତେ ରାଗ।
ତମେ ଜାଣିଛ ନା ଶୀତ ଦିନ ତମର କାଣ୍ଡ କିଏ ନଥିଲ ନାହିଁ ହେ?
କଣ ହେଲା? ତୁ କଣ ଏମିତି ହଉଛୁ ରେ?
ମୁଁ କି ସାମାନ୍ୟ ମାଇ ପିଲାର ବିପି ଉଠିଗଲାନି। ମଣିଷକୁ ଥରେ ଦିଥର ଆଜ୍ଞା, ସତ ହେଲା ମିଛ, ଥରେ ଦିଥର ପଚାରିବ ମଣିଷକୁ, ତାଇରେ ତାଇରେ ଯଦି ପଚାରିଗଲେ ଭିତରୁ ବ୍ଲଡ କଷ୍ଟ ଉଠି ପଡିବ ଜାଣିଛୁ?
ବ୍ଲଡ ପ୍ରେସର ଉଠି ପଡିବ।
ସେଥିପାଇଁ
ତୁ ସିଏ ପୁଅ କମ ହିଟ୍ ହଉଛି, ତୁ ବେଶୀ ହିଟ୍ ହେଇଯାଉଛୁ ତ।
ମଦ ପିଇ ଦେଇଛି ଯେ।
ଆଁ?
ମଦ ପିଇ
ତ ଶୋଇଥିଲୁ ରେ ବାପ, ତୁ କଣ ପାଇଁ ସିଏ ରାଗିଲା, ମୁଁ ପିଲାଟାକୁ ଶାନ୍ତି କରେଇବି, ତୁ କଣ ପାଇଁ ଏତେ ହିଟ୍ ହେଇଯାଉଛୁ? ସେ ଟିକେ ହିଟ୍ ହଉଛୁ, ତୁ ବେଶୀ ହିଟ୍ ହେଇଯାଉଛୁ ରେ।
ଆଜ୍ଞା, କାହାର ମାଡ଼ ଲାଗୁଛି କଣ ହଉଛି ଆଜ୍ଞା?
ହଁ।
ଯଦି ମଦ ପିଇଛି ହେଲେ ପଦ ଭାରି ପଡେ ଆଜ୍ଞା, ରହିପାରିବନି।
ଯା ତୁ ଯା ଧୀରେ ବା, ତତେ ଡାକିଲେ ଆଇବ ହେଲା, ବିଜି ଯାଏ ନା, ଧୀରେ ଶୋ, ନ ଶୋଇଥା। ଏ ଝିଅ, ତୁ ଏତେ ରାଗେ ନା, ଏଥର ବୁଝିଗଲି।
ହଁ। ବୁଝିଗଲ?
ତୁ ଯାହାକୁ ହାତ ଧରିକି ବାହାଇଛୁ ତାର ସ୍ୱାମୀ କଥା ପଚାରୁଛୁ ନା?
ହଁ।
ଠିକ ଅଛି। ଏ ଝିଅ, ପଚାରୁଛୁ ଯେ ମୁଁ କେମିତି ଜାଣିବି କହିଲୁ ତାର ରୂପ ବର୍ଣ୍ଣ ଖୁଣ ଗୁଣ କେମିତି ଲୋକଟା ସିନା କହିଲେ ଜାଣିବି, ଖାଲି ମୋ ସ୍ୱାମୀକି ଦେଖିଛ ବୋଲେ ମୁଁ କେମିତି ଜାଣିବି?
ଆଚ୍ଛା। ଏ ହେ, ଛି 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 ଛି, ଥୁ, ସେ ବାଡ଼ିପଡ଼ାର ରୂପଗୁଣ କହିଲେ ଆମ ମାଇପି କୋଳକୁ ଲାଜ ହେ ସାଆନ୍ତେ।
ହଁ। ଲାଜ କରୁଛୁ?
କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ?
ନା।
ଏ ସୁନ୍ଦର ଚାଟିବୁ, ସୁନ୍ଦର ଚାଟିବୁନୁ, କେମିତି କରୁଛି ଦେଖେ, କେମିତି କରୁଛି ଦେଖେ।
ଯାହା କରୁଛୁ ବାପା ଧୂଳି ଉଡେଇ ଦଉଛୁ, ଯାହା କରୁଛୁ ସାରି ପକଉନୁ।
କଲି ରେ?
କଣ ନା ତୁ ଆଇଲାଠୁ କରୁଛୁ କାଇଁ ମତେ କହିଲୁ?
ଆଇଲାଠୁ କଣ କରୁଛି?
କଣ କରୁଛୁ ରେ?
ଆରେ ତୁ ଖାଲି ଏଠି ଆଇକି ବାଲୁ ବାଲୁ ହଉଛୁ ଭାବୁଛୁ?
ହଁ।
ଏବେ ନିଶା ଛାଡିଯିବ। ଗୋଟେ ଟେମ୍ପୁ ରଖିଛି ଆଜ୍ଞା।
ଆଁ?
ଟେମ୍ପୁ ରଖିଛି।
ଟେମ୍ପୁ?
ଟେମ୍ପୁ ରଖିଛି ଆଜ୍ଞା।
ଟେମ୍ପୁ ହେଲେ ଗୋଟେ ରଖିଛୁ?
ଟେମ୍ପୁରେ ବେପାର କରୁଛି ଆଜ୍ଞା।
ବେପାର ହଉଛି ଭଲ?
ଏ ଖାଲି ଲମ୍ବା ଜିନିଷ।
କଣ ଲମ୍ବା ଜିନିଷ?
ଏ କାକୁଡି, ମୁନିଗା, ଖମ୍ବାଳୁ ସବୁ ଲମ୍ବା ଲମ୍ବା ଜିନିଷ।
ଓହୋ, ଅଟୋ ଗୋଟେ ରଖିଛୁ, କଣ ଡାଲା ଅଟୋଟା କିରେ?
ହଁ, ଡାଲା ଅଟୋ।
ଡାଲା ଟେମ୍ପୁ ଗୋଟେ ରଖିଛୁ, ସେଥିରେ ପନିପରିବା ବିକୁଛୁ କିରେ?
ରାତି 10ଟା ହେଲେ ଲୋକ ଶୋଇପଡୁଛନ୍ତି।
ହଁ।
ମୁଁ ହେଲେ ଘରକୁ ପଡିଲେ ମୋ ଦାଣ୍ଡରେ ମୋ ଟେମ୍ପୁଟା ଖାଡା ହେଇକି ଥାଉଛି।
ହଁ। ଆଁ? ହେଲା ଆଉ ବେପାର ନାହିଁ, ଆଉ ଟେମ୍ପୁଟା ଖାଡ଼ା କରି ରଖୁ, ଯାଉ କଣ କରୁ?
ଏ ସେତିକି ନାଇଁ ରେ ପୁଅ, ଆଉ ଗୋଟେ ବେପାର ହେଲେ କରୁଛି।
କଣ?
ଚଣା ଲଗେଇଛି ଆଜ୍ଞା।
ଚଣା?
ଚଣା।
କି ଚଣା?
ସୁଲି ଚଣା।
କି ଚଣା?
ସୁଲି ଚଣା।
ସୁଲି ଚଣା, ମଟର ଲଗେଇଛୁ କିରେ?
ନାଇଁ ରେ।
ସୁଲି ଚଣା ଲଗେଇଛୁ କିରେ?
ସୁଲି ଚଣା ବୋଲେ ତୁ ଖାଉଛୁ ରେ ବାଦାମ।
ଓହୋ ବାଦାମ, ଓହୋ ଭୂମି ଚଣା କିରେ?
ହଁ, ଭୂମି ଚଣା, ଭୂମି ଚଣା।
ହଁ, ଭୂମି ଚଣା ଲଗେଇଛୁ?
ଭୂମି ଚଣା ଲଗେଇଛି ଆଜ୍ଞା।
ହଁ।
ଏବେ ତ ଦେଖୁଛ ଏ ବର୍ଷ କିଛି ବର୍ଷା ବସି ନାହିଁ।
ବସା ବସି
କିଛି ନାହିଁ।
ବର୍ଷା ନାହିଁ କିଛି। ହଁ। ଆରେ ଦେଖୁଛୁ ପରା କେମିତି ଲୋକମାନେ ହାହାକାର ହେଇଗଲେ, ସବୁ ଖନ୍ଦ ସବୁ ପୋଡିଗଲା।
କିଛି ନାହିଁ।
ହଁ।
ଦେଖୁଛ ଖନ୍ଦ ସବୁ ପୋଡିଗଲା, କିଛି ନାହିଁ ସାହୁକାରେ।
ହଁ।
ମୁଇଁ ମରିବି ଏକା।
ମରିବୁ?
ମରିବି, ବଞ୍ଚିବିନି। ଏବେ ଯଦି ଚଣା ଚାଷ ନ ହବ ବିଷ ଖାଇଦେବି।
ଆଁ?
20,000 କଳନ୍ତୁଆଣି ଚଣା ଚାଷ କରିଛି ଆଜ୍ଞା।
ଚଣା ଲଗେଇଛୁ?
ସେଥିରେ ଗୋଟେ 5 ୱାଟରେ ଗୋଟେ ମଟର କିଣିଛି।
5 HP ମଟର ଗୋଟେ କିଣିଛୁ?
ମଟର କିଣିଛି ଯେ ଆଜ୍ଞା।
ପାଣି ଉଠଉଛି?
କଣ କହିବି ଆଜ୍ଞା ତମକୁ, ମିଛ ମତେ ସତ ଆଜ୍ଞା।
ହଁ।
ସତ କଥା କହୁଛି ଆଜ୍ଞା।
ହଁ।
ମୁଁ ସହଜେ ମଦୁଆ, ମୁଁ ଜାଣିପାରିଲିନି, ମଟରଟା ଧରି ପଳେଇ ଆଇଲି।
ହଁ।
ହେଲେ ଗୋଟେ ନାଳରୁ ପାଣି ଝିକିଆ ପଡୁଛି ଆଜ୍ଞା।
ହଁ।
ନାଳଟା ବେଶୀ ଖାଲରେ ରହିଗଲା।
ହଁ।
ନାଳଟା ଖାଲରେ ରହିଗଲା, ମୋ ବାଟଟା ଟିକେ ଉପରେ ରହିଗଲା ଆଜ୍ଞା।
ହଁ।
4ଟା ରାତିରୁ ଉଠିକି ଯାଉଛି।
ହଁ।
କୁଆଡେ କରେଣ୍ଟ ଫୁଲ ପାଏ ବୋଲି ମାରୁଛି ଷ୍ଟାର୍ଟ।
ହଁ।
ତେଲ ଫେଲ ସବୁ ପକଉଛି ଆଜ୍ଞା। ହେଲେ ପାଣି ସେତେ ଝିକୁନି ଆଜ୍ଞା।
5 HP ମଟର ବୋଲି କହୁଛୁ, ପାଣି ଝିକୁନି?
ପାଣି ଝିକୁନି ଆଜ୍ଞା।
କେମିତି କରୁଛୁ?
ଖାଲି ଥପେଇ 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 ଆଉଛି।
ହଁ।
ସକାଳୁ ରାତି 4 ଯାଇଥିବି ଯେ ସକାଳୁ 10 ପର୍ଯ୍ୟନ୍ତ ଟୁପେ ଟୁପେ ପାଣି ପଡିଥାଉଛି ଆଜ୍ଞା।
ହଁ।
କଣ କରିବି କହୁଛି, ଆଇକି ଘରେ ଖାଇକି ଶୋଇପଡୁଛି।
ଶୋଇପଡୁଛୁ।
ଅନିଦ୍ରା ହଉଛୁ।
ମୋର କାମ କେତେ କାମ କରୁଛି ଆଜ୍ଞା।
ଯା ବାପା, ବେଶୀ କାମ କରୁଛୁ। ତୋର ସେ ରଖିତା, ତୋର ସୋଲି ଚଣା ରଖିତା, ତୋର ଭୂଇଁ ଚଣା ରଖିତା। ହେଲା, ଯାତ୍ରା ହେଲେ ଶୁଣେ, ଯେତେବେଳେ ଚଣା ବାହାରିବନି କୋଉଠି ଯାନଯାତ୍ରା ଦେଖିକି ଯାଇକି ପସରା ମେଲିକି ବିକିବୁ, ହେଲା, ରଖିତା। ଏ ଝିଅ, କିଛି ସୁନ୍ଦର ନାହିଁ ବୋଲି କହୁଛୁ ଯେ, ସୁନ୍ଦରକୁ ଦେଖୁଛୁ, ସୁନ୍ଦରକୁ ଦେଖେ ନା।
ହଁ, ଆଚ୍ଛା,
ଏ ସୁନ୍ଦରଟା ଆଜି ଅଛି କାଲିକି ପଳେଇବ।
ନାଇଁ ନାଇଁ,
ତାର ଗୁଣ କୋଉ ପ୍ରକାର, ଚରିତ୍ର ଗୁଣ କୋଉ ପ୍ରକାର ଲୋକଟାର ଅଛି ଦେଖେ।
ଆଚ୍ଛା, ଭଲ ଗୁଣ ଅଛି ଆଜ୍ଞା।
ଭଲ ଗୁଣ ଅଛି?
ସେଇ ଗୁଣକୁ ଦେଖି ବିବାହ ହେଇଥିଲି, ସେଇ ଗୁଣକୁ ଦେଖି ବିବାହ ହେଇଥିଲି।
ଆଁ, ତାର ରୂପ ବର୍ଣ୍ଣନା କେମିତି ଲୋକଟା ଟିକେ କହିଲୁ।
କହିଦେବି, କିନ୍ତୁ କାଠ ପରି ଗୋରାଟିଏ, ଜନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବ ତାଳ ଗଛରୁ ଅଧେ, ଚିକଣ ବୋଲିବ ଖଜୁରୀ ଗଛରୁ ଓଳି ଆଣିଛି ସାଆନ୍ତେ।
ହଁ ହଁ ହଁ, ଆଚ୍ଛା, ଏମିତି ଲୋକଟା।
ତା ମୁଣ୍ଡ ହଣ୍ଡା ପରି, କାନ କୋଲା ପରି, ଆଖି ତାଟିଆ ପରି, ନାକ ଖଣ୍ଡା ପରି, ତାଙ୍କ ଜିଭ ଶାବଳ ପରି ହେ ସାଆନ୍ତେ।
ହଁ ହଁ, ହୁଁ, ଶାବଳ ଭଳିଆ ତାର ଯିବ।
ହଁ
କି ଅସମ୍ଭବ! ଆରେ ଶାବଳ ଭଳିଆ ଗୋଟେ ମନୁଷ୍ୟର ଯିବ। ମାରି ଏରେଣ୍ଡ୍ରା, ତୋର ଶାବଳ ଭଳିଆ ଯିବ।
ମାଇ ଶୁଣ ରେ, ୟମନ ଗମନ ମନ ଷଣ୍ଡ ମଣ୍ଡ ମଣ୍ଡା
ଏଇ ରେ ସାନ ମଣ୍ଡା ନା କଣ କହୁଛୁ ନା ମାଲ ମଣ୍ଡା? ନାଇଁ ରେ, ତୋର ଶାବଳ ଭଳିଆ ଯିବ।
କେ ମାଲ ମାଣ୍ଡା ରେ? ମୁଁ ମାଲ ମାଣ୍ଡା, ତୁ ମାଲ ଗାଣ୍ଡା।
ସାକ୍ଷାତ ସେ ମାଲ ମଣ୍ଡା ମୁଁ ଦେଖିଛି।
ଇଏ ହଉଛି ବାପା
ନାଇଁ, ମାଲ ମଣ୍ଡା ଯେମିତି ଗାଡା ତୁ ସେମିତି ଗାଡା ଏକା।
ସମାନ ବଡି ମ୍ୟାଚିଂ ଆଜ୍ଞା।
ହଁ ହଁ, ଏ ବାପ, ତୋର ଶାବଳ ଭଳିଆ ଯିବ, ଶାବଳ ଭଳିଆ ଯିବ।
କଣ ହେଲା ଆଜ୍ଞା? ଆଜ୍ଞା ହଁ ଆଜ୍ଞା, କାଢିବି କି?
କାଢି ବୋଲଛୁ?
କାଢିବି?
ନାଇଁ ଥାଉ, କାଢି ନା, କୁଆଡେ ଲୋକମାନେ ବସିଛନ୍ତି, କୁଆଡେ ପଳେଇ ଯିବେ, କଂକ୍ରିଟ ରୋଡଟା ଛିଡିଯିବ।
ହଁ କାଢିବି।
ଆମର ଚୈତ୍ର ମାସରେ ଦଣ୍ଡ ନାଚ ହବନି, ଯୋଉ କାଳୀମା ବାହାରିବେ, ସେଥିରୁ ଜୀବଟା କାଢିବୁ, କାଳୀମାଙ୍କର ପଛକାଣ୍ଡ ରହିକି ଥେଇ ଥେଇ କରି ନାଟକ କରୁ ଯା।
ହଲ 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 କରି
ହଁ, ଜୀବଟା କାଢିବୁ, ଯା ବଇଥା। ଏ ଝିଅ, ତୁ ଯେମିତି ଲୋକଟା କହିଲୁ ସେମିତି ଲୋକ ଗୋଟେ ଏଠିକି ଆସିଥିଲା।
ହଁ ହଁ, ଏଇ ଇଏ କୁଆଡେ ଗଲେ ସାଆନ୍ତେ?
କୁଆଡେ ଗଲେ ବୋଲି ପଚାରୁଛୁ?
ହଁ ହଁ,
ପେଟେ ମଦ ପିଇଛି, ମଦ ବୋତଲ ଗୋଟେ ଧରିଛି।
ଆଚ୍ଛା,
ମତେ ପଚାରିଲା, ଆଜ୍ଞା ଏ ଗାଁରେ ନଦୀ ବନ୍ଧ ପୋଖରୀ କୁଆଡେ ଅଛି ବୋଲି ପଚାରିଲା। ମୁଁ କହିଲି ହଁ, ମୁଁ ଜାଣିଛି, ମୁଁ ଆଉ କେତେ ଥର ଆସିଛି, ମୁଁ ଜାଣିଛି।
ହଁ ହଁ
ମୁଁ କହିଲି ଦେଖ, ଏପଟେ ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ ଅଛି, ଏପଟେ ଗୋଟେ ନାଳ ଅଛି, ମୁଁ ଜାଣିଛି ଗାଁର, ବୁଝିପାରିଲୁ କି?
ହଁ, ଆଚ୍ଛା।
ମୁଁ ତାକୁ ଦେଖେ।
ହଇ କିଏ ସାଆନ୍ତେ, ମୋ ଘଇତା ପାଖରେ ତ ପଇସା ନଥିଲା, ବୋତଲ ଆଣିଲେ କୋଉଠୁ?
କଣ ହେଲା? ହଁ, ମୋଠୁ ନେଇଛି ବାକି। ମତେ ହେଲା ଯେ ମୋ ମାଇପା ଆସିଲେ ସୁଝିବ ବୋଲି କହିଛି କାମ କରିକି।
ତମଠୁ ନେଇଛନ୍ତି? ସୋଜେଇ ତ
ମୋଠୁ ନେଇଛି, ମଙ୍ଗୁଳୁ ଭାଇଠୁ ନେଇଛି।
ନେଇଛନ୍ତି, ତମେ ଦେଇଛ ନା?
ହଁ ଦେଇଛି ବୋଲା, ବାକି ମାଗିଲା। ତାପରେ ମତେ କହିଲା ଯେ ତମ କାମ
ସେ ଲଙ୍ଗୁଳ ଭାଇ ପାଇଲି ବୋଲି ଆଜି ଏତିକି ମଦୁଆ ମୁଁ।
ତୁ ର ମା,
ସେ ଲଙ୍ଗୁଳ ପଇସା ଦବାକୁ ମୁଁ ମଦ ପିଇବାକୁ।
ତୁ ଧୀର, ତତେ ପଚାରିଲେ କହିବୁ। ଏ ଝିଅ, ତୁ ଚିହ୍ନି ଚିହ୍ନି ଯା, ହେଲା।
ହଁ, ଯିବି ନା, ଚିହ୍ନି ପାରି ତ?
ହଁ, ଚିହ୍ନି ପାରିବି ତ ବୋଲେ ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ?
ଏତେ ବଡ ଗାଁଟା, ଆମର ଭୋଜି ହଉଥିଲା, ଦେଖୁଛ କେତେ ଲୋକ ଗହଳି ହେଇଛନ୍ତି, ମୁଁ ଗଲେ ଚିହ୍ନି ପାରିବି ନା?
ହଁ ହଁ ହଁ, ବୋଲ ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ? କେତେ ବର୍ଷ ହେଲାଣି ବାହା ହେଇକି? କେତେ?
5 ବର୍ଷ ହେଇଛି ଆଜ୍ଞା।
5 ବର୍ଷ ହେଲାଣି ବାହା ହେଇକି ତୋ ସ୍ୱାମୀଟାକୁ ଚିହ୍ନି ପାରୁନୁ? ସେ ମୂର୍ଖ ପିଲା କୁଆଡେ ଯାଉଛି,
ସେ କେତେବେଳେ ଘରେ ରହୁନାହାନ୍ତି ଆଜ୍ଞା, ପଚାରୁନ ତାଙ୍କୁ।
କୁଆଡେ ଯାଉଛି? ରେ ଭୂଷଣ୍ଡ,
କିଏ ହେଲା ରେ ଷଣ୍ଢ?
ରେ ଭୂଷଣ୍ଡ, ତୁ କେତେବେଳେ ହେଲେ ଘର ରହୁନୁ, କୁଆଡେ ଯାଉଛୁ ରେ?
କିଏ ହେଲା ରେ ଷଣ୍ଢ? ମୋ ଇଚ୍ଛା ସେଇଟା।
କଣ୍ଡା ଦେବୀ ଏକ ଚାପଡ଼ାରେ ପୁଅ,
କିଏ ହେଲା କରେ ମୁଁ ଷଣ୍ଢ?
ତୁ ଘରେ କେବେ ରହୁନୁ ଯେ କୁଆଡେ ଯାଉଛୁ ବୋଲି ପଚାରୁଛୁ?
ଘରେ କୁଆଡେ ରହିବି ରେ?
ଆଉ
ଘରେ କୁଆଡେ ରହିବି? ଘରେ ପାଞ୍ଚରେ ପେପର ପଡୁଛି
ଏ ଦୁନିଆ ଜଗତର କଥା ସବୁ ଜାଣିଛୁ, ପେପର ପଢୁଛୁ।
ଜାଣିଛି।
ଆଉ ଖରା ବେଳକୁ
ଖରାବେଳେ ଘାସ କାଟିବାକୁ ଆଜ୍ଞା ଷଣ୍ଢ ଦିଗଡ଼ ରଖିଛି।
ହାଇ ଚଣ୍ଡାଳ ପିଲା, କିଏ ଗାଈ ମଇଁଷି ଗୋରୁ ସିନା ରଖୁଛି, ମୂର୍ଖ ପିଲା ଷଣ୍ଡ କଣ କରୁଛୁ ରେ?
ମୋ ମାଇକିନା ଆଇଲା ଯୋଉ ଦୂର ଆଣିଥିଲା ଆଜ୍ଞା, ଷଣ୍ଢ ଆଣିଥିଲା, ତାଇରୁ ଦି ଟୁପା ଚା କରିଦଉ ନା, କିନ୍ତୁ ଚା ମାଇଣ୍ଡ ଫ୍ରି।
ଷଣ୍ଡ ଆଣିଥିଲା। ହଁ, ମାଇଣ୍ଡ ଫ୍ରି ନାହିଁ, ସମାନ ମେଦ ବୃଦ୍ଧି ଭଳିଆ ତ ଦେହଟା ରହିଛି ତୋର।
ଆ ଦେଖୁନୁ ହାଡ଼ ଥିଲେ କେମିତି ହାଡ଼ ଅଛି, ବଡି ଦେଖୁଛୁ ନା।
ହୁଁ ହୁଁ, ସନ୍ଧ୍ୟାବେଳକୁ କୁଆଡେ ଯାଉଛୁ?
ସନ୍ଧ୍ୟାବେଳକୁ ଲାଠି ପକଉଛି।
ଲାଠି ନାଠି ପକଉଛୁ କୋଉଠି ରେ?
ହଁ ଲାଠି ପକଉଛି, କଣ୍ଟାଟା ବନ୍ଧୁକ ଧରି ପଳାଉଛି, ହଲ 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 କରୁଛି।
ଓ ବୁଝିଗଲି, ର ର, ବୋଲେ ଲାଠି ପକଉଛୁ, ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି। ଆଇଁଷିଆ ଲୋକ, ଆଇଁଷିଆ ଆଇଁଷ ପାଣି ମଦ
ମଦ ପାଣିକି ଆଇଁଷ ନହେଲେ ଜୀବନରେ ପୁଅ ଭାତ ହଲ ହଲ ଲାଠି କରୁଛି।
ବନ୍ଧୁକୁ ଯାଇକିରି। ଆଚ୍ଛା ଆଚ୍ଛା, ଯା ବ।
ହଁ ରାତି 10ଟା ହେଲେ ଷଣ୍ଢ ଗୁଆଳେ ଶୋଇପଡୁଛି ଆଜ୍ଞା।
ଏ ଝିଅ, ଷଣ୍ଡ ଗୁଆଳେ ଶୋଉଛୁ,
ଆମ ଗାଁରେ ଗେଙ୍କି ଅଛି ଏବେ ଗେଙ୍କି।
ଠିକ ଅଛି, ଯା ବ ସେଠି ବ। ଏ ଝିଅ, ତୁ ଚିହ୍ନି ଚିହ୍ନି ଟିକେ ଯା।
ହଉ। ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ, ଜାଣି ନ ପାରେଲୋ ନନୀପତି ରୂପ ଗୁଣ ଗୁଣୀ।
ଝିଅ।
ହଇ କେ ସାନ୍ତେ।
କଣ ହେଲା କହ?
ତମେ କେଡ଼େ ଖରାପ ଲୋକଟା ହେ। ହଁ।
ମୁଁ ଖରାପ?
ହଁ।
ଆଜି ଫାଷ୍ଟ କହିଲି ତୁ ମୁଁ ଖରାପ କି ଭଲ?
କାଲି କହିନଥିଲି?
ତୁ କହିଥିଲୁ ଯେ ଏମିତି ତୁ ଖରାପ ବୋଲି ମତେ କାହିଁ କହିନଥିଲୁ? ତୁ ଆଜି ଆଗା କହିଲୁ ମୁଁ ଖରାପ କି ଭଲ, ତୁ କେମିତି ଜାଣିଲୁ?
ହଇ ତମେ କହିଲ ଯେ ସେପଟେ ଖୋଜି ଖୋଜି ଯା ବୋଲି।
ହଁ, ଏଇଟା କହିଲି।
ମୁଁ ଗଲି, କାହିଁ କୋଉଠି ଭେଟିଲିନି ତ।
ସେଥିପାଇଁ ଖରାପ।
ହଁ।
ତୁ ଦେଖିପାରିଲୁନି ବୋଲି ତୁ ମୁଁ ଖରାପ।
ଖରାପ।
ଦେଖିପାରିଲୁନି ନା?
ନା।
ତୁ କେମିତି ଦେଖିବୁ?
କଣ ହେଲା?
ତୋତେ ଏ ରାସ୍ତାରେ ପଠେଇଲି, ସେ ମୂର୍ଖ ପିଲା ଏପଟେ ଏ ପଛପଟରୁ ସେ ବୁଲି ବୁଲି ଆସିଲା। ଏତେ ଲୋକ ବସୁଛନ୍ତି ଏଇଠି, କୋଉଠି ବସିଥିବ ଦେଖେ। ତୁ ଯିବା ପଛ ପଛେ ସିଏ ଆସିଲା, ଏଇଠି କୋଉଠି ବସିଥିବ ଦେଖେ।
ଦେଖିବି।
ହଁ।
ହଇ କେ ସାନ୍ତେ।
କଣ ହେଲା, ଦେଖିଲୁ?
ଆଙ୍କେ।
କୋଉଟା? ହଁ, ମୁଁ ଯୋଉ କହୁଥିଲି।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଗୋଡ଼ାନିଆ ପେଡ଼ି ମୋର 60 ଖାଡ଼ି। ଆଲଲ ମୋର ଜୀବନ ରାଧା, ତୁହିଲ ମୋର ସପନ ରାଧା। ଆଲଲ ମୋର ଜୀବନ ରାଧା, ତୁହିଲ ମୋର ସପନ ରାଧା। ତୋ ପ୍ରେମରେ ମାନ ସରିଗଲାଲୋ।
ଏ, ପୁଅ।
ଏ ଗାଈ ମାଳ ମାଳ ଷଣ୍ଢ।
ଏଇ, ଷଣ୍ଢ ଦୁର୍ବଳ।
ଆମେ ଗାଁରେ ଗାଁର ଡିସ୍କର ଗାଁରେ ଆଇଲା ରେ ଆଇଲା, ମେଞ୍ଚଟୁକୁ ଆଇଲା, ଗାଣ୍ଡି ମାର ଗାଣ୍ଡି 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 ମାର ରମଣୀ ରତନ।
ଛାନ୍ଦ ପଢିଲୁ।
ମେଘକୁ
ଏ କାନ୍ଦନା ରେ ରେ।
ବୋଧେ ଶୁଣିମା ଏଉସୁ ମତି।
ରେ ଇଆଡ଼ା ଆଉ ଟିକେ।
ଆଜି ମୁଁ ପିଇଛି, କାଲି ତୁ ପିଇବୁ। ଆଜି ମୁଁ ପିଇଛି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ଏ ତ ବାକି ଅଛି କାଲିର ନିଶା। ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ଏ ତ ବାକି।
ଏ ଝିଅ।
ଏ।
ଏଇଟା ଏକା ଆର ନିଶା ଚଞ୍ଚଳ ଛଡା।
ଏ ହଲି ମାଇକିନା ପଇସା ନବୁ, ମୌଲି ଦବୁ, ଦବୁ ନା ଗାଣ୍ଡି ଟୋଲା କରି ମାରିବି। ମାଳିଆ ଦବୁ କି ବେ? ହକ ନକେ 20 ଟଙ୍କା ନବୁ, ଗୋଟେ ଗିଲାସ ଦବୁ, ମୌଲି ଦେ, ପଇସା ନାହିଁ। ଏ ମାଇକିନା।
ଏ ଝିଅ, ଆର ନିଶା ଛଡା ଦି।
ଏଇ ଶାଗ ତୋଳିଲା ହଳିଆର। ଶାଗ ତୋଳିଲା ହଳିଆର।
ଶାଗ ତ ତୋଳିବି ନା।
ଏ।
ଲୋହିକି।
ସେମିତି କଣ ରେ? ସେଟା କଣ ଏମିତି କରୁଛୁ?
ଏ ମୁଁ ମୁନିଗା ଶାଗ ତୋଳିବା ଶିଖିଛି।
ମୁନିଗା ଶାଗ ନାହିଁ।
ଫେର ଦେଖେ।
ଦେଖୁଛେ, ମୁନିଆ ଶାଗ ନାହିଁ।
ନଳଟା ଦେଇଦିଅ, ଆଉ ନଳଟା ଦିଅ।
ୟାର ଶୁଣେ, ଶୁଣୁ ଶୁଣିଆ ଶାଗ ତୋଳେ।
କୁଣି କୁଣିଆ ଶାଗ।
କୁଣୁ କୁଣିଆ ନାହିଁ, ଶୁଣୁ ଶୁଣିଆ ଶାଗ। ନଦୀ ଓଡା, ନଦୀ ଅତଡା ମନେକର ଦେଖିଛୁ ନା?
ମୁଁ କେବେ ଯାଉନି ରେ ବାପା ତୋଳିବାକୁ।
ଆଁ?
ହେଲେ ବାପ।
ଆଜ୍ଞା।
ମୁନିଗା ଶାଗ କୋଉ ପ୍ରକାର ତୋଳୁଥିଲୁ? କୋଉ ପ୍ରକାର ତୋଳୁଥିଲୁ ମୁନିଗା ଶାଗ?
ନାଇଁ, ସେ ତ ସେ ଆଖାତରେ ସେ ତଳୁ ପୁରା ଲାଗିଯାଇଛି, କଣ କରିଦେଲି, ଥରେ କରିଦେଲି ଯେ ଆଉ ଦୁସରା ଆଉନି, ଆଉ ପାଖ ତଳ।
ବାପ, ଗୋଟେ କାମ କରେ।
ସେ କହୁଛି ବାପାରେ ମା।
ପିଲା ଯାହା କହିବ ସେ ପ୍ରକାର ଅନୁସାରେ ରହ।
ହଁ, ହେଲେ କେମିତି ରହି?
ଲୋହିକି।
ଲୋହିଲେ ଅଣ୍ଟା ପିଠି କାଟିଗଲା।
ପଇସା ନଉନୁ କି?
ହେଲେ ସେ ବସ୍ କଣ୍ଡକ୍ଟର ଯେମିତି କହୁଛି, ଇଏ ସେମିତି କହୁଛି ଆଜ୍ଞା।
ତୋତେ କଣ କହିଥିଲେ କି?
ବସ୍ କଣ୍ଡକ୍ଟର ହଁ କଣ୍ଡକ୍ଟର ପଇସା ନଉଛି ଆଜ୍ଞା, ଘଣ୍ଟାଟି ଗାଡ଼ି ଠିଆ ରଖୁଛି, ଗାଡି ଛାଡୁନି। ଯଦି ଲୋକ ବେଶୀ ହେଇଯିବ ବୋଲେ ସେ ଗୋଟେ ମଝିରେ ଗୋଟେ ଖମ୍ବ ଥାଉନି ଆଜ୍ଞା?
ହଁ, ରଡ ଗୋଟେ ଥାଉଛି।
ରଡଟି ମତେ ଧରିକି ଏମିତି ରଖିଦେଲେ ଆଜ୍ଞା। ଇଏ ହେଲେ ସେମିତି ରହ କହୁଛି ଆଜ୍ଞା।
ହଁ, ରହିପାରିବୁନୁ।
ଅଣ୍ଟା କେତେ ପ୍ରେସର, ପଇସା ଦେବି ଆହୁରି କଷ୍ଟ କି ଆଜ୍ଞା?
କଷ୍ଟ ପଡ଼ିଲେ ପଇସା ମିଳିବ।
ମାତେ ସତ କଥା, କଷ୍ଟ ପଡ଼ିଲେ କଷ୍ଟ ମିଳିବ।
ହ୍ୟାଲୋ। ବିଶେଷ ଘୋଷଣା, ଆମର ଉକ୍ତ ଗ୍ରାମ ନିବାସୀ ପ୍ରତାପ ବାବୁ, ପ୍ରତାପ ମଳିକ ବାବୁ, ସେ ଆମର ହାଡ଼ିଆନ ରୋଲରେ ମନମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଁ।
ତାର ନିଶା ଛଡ଼ା ଚଞ୍ଚଳ।
ମାଷ୍ଟ୍ରେ, ଏ ମାଷ୍ଟ୍ରେ, ମାଷ୍ଟରେ, ଏ ଆଜ୍ଞା,
କଣ ହେଲା କରେ? ଏ କଣ ହେଲା କହ?
ମୋର ଡିସପ୍ଲେ ଆଜ୍ଞା।
କି ମୋବାଇଲଟା କାଣ ଧରିକି ଆସୁଛୁ ରେ? ମୋବାଇଲଟା ଦେଇକି ଯାଉନୁ।
ମୋର ଏନି ଟାଇମ ଫୋନ ଅଛି ଆଜ୍ଞା।
ତୁ ତ ନରେନ୍ଦ୍ର ମୋଦିର ପୁଅଟା ତୋର।
ଆଜ୍ଞା।
ଏ ଇଆଡ଼େ ଶୁଣେ, ମତେ ଦେଖେ।
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା କଣ ହଉଛି ୟାର? ତୁ ନା
ଏଇଟା କଣ ତାଳ ଗଛ ନଡ଼ିଆ ପଡିଲା ଭଳିଆ ଲାଗିଲା ଆଜ୍ଞା।
ତୋର ନିଶା କ୍ଲିୟର ନା? ଏଇ ନିଶା କ୍ଲିୟର ତ?
ଟିକେ ଟିକେ ଝାଙ୍କୁଛି ଆଜ୍ଞା।
ଝାଙ୍କୁଛି?
ମତେ ରାମ ଦୋଳିରେ ବୋଲିଲା ଲାଗିଛି ଆଜ୍ଞା।
ରାମଦୋଳି ଟିକେ ବଇଛୁ?
ଏ ଆମ ଗାଁ ଯାତ୍ରା କେରଳ ଦୋଳି ଆଇଥିଲା, ତୁ ଜାଣିଛୁ ପରା ରେ?
ହଁ, କଣ ହେଲା?
ଏବେ ବଇଥିଲି ଆଜ୍ଞା ଆମ ଗାଁ ଯାତ୍ରା ବେଳକୁ।
ହଁ।
ଆମ ଗାଁ ଯାତ୍ରା ବେଳକୁ ରାମ ଦୋଳି ଆଇଥିଲା ଆଜ୍ଞା।
ହଁ।
ରାମ ଦୋଳିରେ ବଇଛି ଆଜ୍ଞା।
ବସିଛୁ?
ମୁଁ ଏକେଲା ବସିନି ଆଜ୍ଞା।
ହଁ।
ଆମେ ଚାରି ଲୋକ ଯାଇଥିଲୁ।
କିଏ କିଏ ଚାରି ଲୋକ?
ମୁଁ, ମୋ ମାଇକିନା।
ତୁ, ତୋ ମାଇକିନା?
ହେ, ମୋ ମାଇକିନାର ମୋର ଆମେ ଦି ଜଣ ଆଜ୍ଞା।
ଦି ଜଣ ଯାଇଥିଲ କିରେ?
ଆଉ ଜଣେ ଆଜ୍ଞା ଅଛି।
ଆଉ କିଏ?
ମୋ ସଡୁ, ମୋ ଶାଳୀ ଆଜ୍ଞା।
ତୋ ସଡୁ, ତୋ ଶାଳୀ।
ମୋ ସଡୁ ଶାଳୀ ଯାତ୍ରାକୁ ନିମନ୍ତ୍ରଣ ହେଇତନି କି ଆଜ୍ଞା?
ହଁ, ଡାକିଥିଲ।
ନୂଆ ନୂଆରେ ମୋ ଶାଳୀଟା ବାହା ହେଇଛି ଆଜ୍ଞା, ଏବେ ଆଜ୍ଞା ବାହା ହେଇଛି।
ହଁ ହଁ
ଏବେ ନୂଆ ନୂଆରେ ବାହା ହେଇଛି ବୋଲିକି ଆମେ ଯାତ୍ରାକୁ ଡାକିଥିଲୁ ଆଜ୍ଞା।
ହଁ, ହଁ।
ତାଙ୍କେ ଆସିଥିଲେ ଆଜ୍ଞା।
ଆଚ୍ଛା।
ରାମଦୋଳି ଆଇଛି ବୋଲିକି ମୋ ଶାଳୀ କଣ କହିଲେ ଜାଣିଛ?
କଣ କହିଲା?
ହଇଏ ଜଇଁ।
ହୁଁ।
କହିଲା, ହଇଏ ଜଇଁ, ଆଉ ତମ ଗାଁକୁ ରାମଦୋଳି ଆଉଛି, ଆଉ ତମେ ମତେ ବୁଲେଇ ନଉନ ବା।
ଆଁ? ହଁ। ହେଲା, ଆସିଛି ତ ନିଅ ବୋଲି କହିଲା, ନେଲୁ?
ଯେମିତି ମୋ ଶାଳୀ କହିଦେଲା, ମୋ ଗୋଡ ହାତ ତଳେ ପଡିବ କି?
ହଁ। ହଁ, ହଁ।
ଚାଙ୍ଗା ଶାଳୀ କହୁଛି ହେଲେ ମୋ ଗୋଡ ହାତ ତଳେ ପଡିଲାନି।
ହଁ, ହଁ।
ମୋ ମାଇକିନା ଏ କଥା କେମିତି ଶୁଣିଦେଲା, ମୋ ମାଇକିନା କେମିତି ଶୁଣିଦେଲା।
ହଁ।
କାହାକୁ ମୁଁ ଜାଣିଛି କି?
କିଏ ଜାଣିଛୁ? ଶଙ୍କର
ହଁ, ଶଙ୍କରାନା ସାନ। ହଁ, ଏ ବାପା।
ଶଙ୍କର ମ୍ୟାନେଜର।
ହଁ, ଜାଣିଲି ଜାଣିଲି ଜାଣିଲି। ଦେଖିଛି।
ମ୍ୟାନେଜର ଆଜ୍ଞା।
ହଁ, ମ୍ୟାନେଜର ଆଜ୍ଞା। ଇଆଡ଼େ, ହଁ, ଇଆଡ଼େ ଇଆଡ଼େ କଣ୍ଟ୍ରୋଲ।
କହୁନୁ ତୁ।
ଯେମିତି ମୋ ମାଇକିନା ଶୁଣିଦେଲା, ମତେ କଣ କଲେ ଜାଣିଛ ଆଜ୍ଞା?
କଣ କହିଲା?
ହଇଏ।
ହଁ।
ହଇଏ, ଆଉ ଶାଳଟା ଯଦି ଏତେ ପ୍ରକାର ହଟୁଛି, ଆଉ ତମେ ଏକଲା ନିଅନ।
ହଁ। ହଁ, ହଁ।
ଏକଲା ନବ ବୋଲେ ତା ତମ ସଡୁ କୁଆଡେ ଖରାପ ଭାବିବ।
ହଁ।
ଜଇଁର ଶାଳୀର କଣ ସମ୍ପର୍କ ଅଛି ଭାବିବ।
ହଁ, ହଁ।
ତମେ ଏକଲା ଯାଉନ, ଆମେ ରୋଷେଇ ପତ୍ର ସାଥ ଦଉଛୁ, ଆମେ ଚାରି ଜଣକୁ ମିଶିକି ଯିବା।
ଆଚ୍ଛା ଆଚ୍ଛା।
ଯେମିତି କଥା କହିଲା, ମାଇକିନା କଥା ହେଲେ ଭୁଲି ପାରିବି ଆଜ୍ଞା?
ହଁ।
ମାଇକିନା କହିଲେ ଛାଡ଼ିଲିନି। ମାଇକିନାର ମୋର ଶାଳୀର ମୋ ସଡୁର ଗଲୁ ଆଜ୍ଞା।
ଚାରି ଲୋକ ଆଗ ଗଲ?
ଚାରି ଲୋକ ଗଲୁ।
ଆଚ୍ଛା ଆଚ୍ଛା।
ରାମଦୋଳି ପାଖରେ ପହଞ୍ଚିଲେ ଆଜ୍ଞା, ଚାରିଟା ଟିକଟ କାଟିଦେଲି।
ଚାରିଟା ଟିକେଟ କାଟିଲ।
ସେଠି ଯେମିତି ପହଞ୍ଚିଗଲି, ସେଠି କହିଲା, ଏ ଲେଡିସ୍ ଲାଇନ ଗଲା, ଜେଣ୍ଟସ ଲାଇନ ଅଲଗା କହିଦେଲା ଆଜ୍ଞା।
ହଁ। ଲେଡିସ୍ ଲାଇନ ଅଲଗା, ଜେଣ୍ଟସ ଲାଇନ ଅଲଗା।
ମୁଁ ତ ମଦୁଆଟା ଆଜ୍ଞା। ମୁଁ କାହା କଥା ଶୁଣିକି ଆଜ୍ଞା?
ଆଚ୍ଛା, ଆଚ୍ଛା। ହଁ।
ରାତି ସମୟ ଫୁଲ ପକେଇ ଦେଇଛି।
ହଁ।
ମୋ ଶାଳୀକି ମୋ ମାଇକୁ ମୁଁ ନେଲି, ଗୋଟେ ଉପର ସିଟରେ ବସେଇଦେଲି।
ଉପର ସିଟଟା ବସେଇଦେଲୁ।
ଉପର ସିଟରେ ବସେଇଦେଲି।
ହଁ।
ମୁଁ କେନେ ମଦୁଆ ବୋଲିକି ମୁଁ ଦି ଶାଳୀ ତାଙ୍କ ମଝିରେ ବଇ ପଡିଲି ମୁଁ।
ହଁ ହଁ ହଁ।
ଶାଳୀ ମାଇପ ମଝିରେ ମୁଁ ବଇ ପଡିଲି। ହେଲେ ମୋ ସଉଟା ଆଇପାରିଲାନି ଆଜ୍ଞା।
ହଁ ହଁ।
କଣ ପାଇଁ ପାଖରେ ଗୁଞ୍ଜି ବୋଲି ବସେଇ ଦେଇଥାନ୍ତୁ ଆଗା।
ହଁ।
କଣ ପାଇଁ ବୋଲେ ଦେଢ ଶାଶୁର ହବ, ଛୁଇଁଲେ ବାରଣ।
ଠିକ କଥା।
ସତ ନା ମିଛ? ଦେଢ ଶାଶୁ ବୋଲି ତାକୁ ଆଉ ବସେଇଲୁନୁ ଆମ ପାଖରେ।
ଆଚ୍ଛା।
ତାକୁ ଗୋଟେ ତଳ ସିଟାରେ ବସେଇଦେଲୁ।
ବସେଇଦେଲୁ।
ଯେମିତି ବସେଇଦେଲୁ ଆଜ୍ଞା, ଆଉ ରାମଦୋଳି ଟାଇମ ହେଇଗଲା।
ହଁ। ହଁ।
ଯେମିତି ଟାଇମ ହେଇଗଲା, ବୁଲା ଲଗେଇଲା।
ରାମଦୋଳି ବୁଲେଇଲା।
ଗିରି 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 ବୁଲା ଲଗେଇଲା।
ବୁଲା ଲଗାଇଲା।
ମତେ ତ ନିଶା ହେଇଯାଇଛି ଆଜ୍ଞା, କିଏ ବୁଲିବା କଣ ଲାଗିବ ଆଜ୍ଞା?
ହଁ, ହଁ।
ମତେ କିଛି ଧରା ପଡିଲାନି, ସତ କଥା କହୁଛି।
ହଁ, ହଁ।
ମୋ ମାଇକିନା ଟିକେ ଖୁଣି ଦେଲା ଆଉ।
ତୋ ସ୍ତ୍ରୀ ମନ ପାଇଲାନି ତାକୁ ବୁଲେଇବାର।
ଖୁଣି ଦେଲା ସେ ରାମଦୋଳି ବାଲା। କହିଲା, ହଇଏ, ଏ ରାମଦୋଳି ବାଲା ହକ ନକେ 50 ଟଙ୍କା ଆମଠୁ ନେଇଯାଉଛି।
ହଁ। ହଁ।
ଦେଖ କେତେ ଠକୁଛି, ଧୀରେ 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 ବୁଲେଇ ଦଉଛି।
ହଁ।
ମତେ ଏମିତି କହିଲା, ସେ ରାମଦୋଳି ବାଲା କିନ୍ତୁ ଶୁଭିଗଲା।
ଶୁଭିଗଲା।
ଯେମିତି ଶୁଭିଗଲା, ହଁ, ମୁଁ ଏତେ ଦୂରରୁ ଆଇଛି, ବିହାରରୁ ଆଇଛି, ସାମାନ୍ୟ ଗୋଟେ ମାଇପାଟି ମତେ ଖୁଣିଦେଲା, ଛାଡ଼ିବିନି ଛାଡ଼ିବିନି କହିଲା।
ହଁ। ହଁ।
କଣ କଲା ଜାଣିଛ ନା ଆଜ୍ଞା?
ହଁ।
ଅଇଲି ବୋତଲଟା କାଢିଲା।
ହଁ।
ଅଇଲି ବୋତଲଟା କାଢିଲା, ଆଖାତରେ ଖାଞ୍ଚିକି ଦିଟୁପା ମଝିରେ ପକେଇଦେଲା।
ହଁ, ହଁ।
ଗିରି ଚାରିବେରୁ ପକେଇଦେଲା।
ହଁ।
ଗିରି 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 ପକେଇଦେଲା ଆଜ୍ଞା।
ବୁଲେଇଲା।
ଯେମିତି ଗିରି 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 ବୁଲେଇଲା, ମୋ ମାଇକିନା ତ ବସିକି ତାର ଅଭ୍ୟାସ ହେଇଯାଇଛି।
ହଁ। ସିଏ ଡରିଲାନି।
ଏ ତାର ଗାଣ୍ଡି ଫାଣ୍ଡି ଭେଣ୍ଡି ପଡି ଅଛି, ତାର କିଛି ହବନି।
ହଁ ହଁ।
ମୋର ତ ବଇଛି ଆଜ୍ଞା, ମଦ ପିଇଥିଲେ ମତେ କିଛି ଧରା ପଡିବନି।
ଜଣା ପଡୁନି। ହଁ ହଁ।
ମୁଁ ଚିରାମ ପଲେଇ ବାବୁ ଦେଇଛନ୍ତି, 10 ଟଙ୍କା ଲେଖା ଦେଇଛନ୍ତି।
ହଁ, ହେଲା।
ଜୟ କଳା ଘରକୁ ପଳା।
ହଁ ହଁ।
ହେଲେ ମୋ ମାଇକିନା ଡରିଲାନି କି ମୁଁ ଡରିଲିନି ଆଜ୍ଞା।
ତୋ ସ୍ତ୍ରୀ ଡରିନି, ତୁ ମଧ୍ୟ ଡରିଲୁନୁ।
ମୋ ସଡୁ ନାଇଁ କି ଆଜ୍ଞା?
ହଁ।
ସଡୁ ମୋ ବହିପଚି ତଳେ ବୁଦ୍ଧି ମାଙ୍କଡ ଭିତରେ ରହିଛି ଦେଖୁଛ?
ହଁ। ହଁ।
ବହିପଚି ହେ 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 କରି ହସା ଲାଗିଛି ଆଜ୍ଞା।
ତାକୁ ମଧ୍ୟ ଭୟ ନାହିଁ।
ଆକୁ କିଛି ଭୟ ନାହିଁ ଆଜ୍ଞା।
ଆଉ?
ନୂଆ ନୂଆରେ ତ ମୋ ଶାଳଟା ବାହା ହେଇଛି, ଘଇତା ଅଲଗା ବସେଇଛି, ତା ମନରେ ଦୁଃଖ ଥିଲା, ଆଉ ହସି ପାରୁନି କି କିଛି କହିପାରୁନି କାହାକୁ।
ହଁ। ହଁ। ହଁ।
ସେଠି ଗଲେ ଜଇନା ପାଖରେ ବସି କୁଆଡେ କହିଲେ ମୁଁ ଗୋବାଡି ମାରିଦେବିନି।
ହଁ।
କହିଲେ ଆଉ ସେ କିଛି କହିପାରୁନି। ଯେମିତି କିଛି କହିଲାନି, ସେ ରାମଦୁଳା ଯେତେବେଳେ ସ୍ପିଡ ବୁଲେଇଲାନି ଆଜ୍ଞା, ଯେତେବେଳେ ଗିରି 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 ବୁଲେଇଲା, ମୋ ଶାଳୀ ଆଉ କାହାକୁ କିଛି କହିନି, ଧୀରେ ଚିରି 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 ମୁତି ପକେଇଲା।
ହଁ। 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 ହେ ଚଣ୍ଡାଳ ପିଲା।
ଯେମିତି ମୋ ଶାଳୀ ଚିରି ଚିରି ମୁତି ପକେଇଛି, ମୋ ସଡୁର ପାଟିରେ ହା ହା କରି ଯୋଉ ହସୁ ନଥିଲା, ସମାନ ଚିରି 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 କରି ପଡିଲା।
ହଁ। ହଁ।
ମୋ ସଡୁ ଗଲା, ହଇଏ ସଡୁ, ତମ ଗାଁ ରାମଦୁଳି କଣ ଖାରିଆ ଖାରିଆ ଲାଗୁଛି? ନାଇଁ ସଡୁ, ତମେ ଜାଣିପାରିବନି, ମୋ ମାଇପର ବ୍ଲଡ ପ୍ରେସର ଅଛି ତ, ମୁଣ୍ଡ ବିପି ଅଛି ତ, ଲେମ୍ବୁ ଲୁଣ ପାଣି ଆଣିଥିଲି ଚିପିଡ଼ିକିରି, ସେଥିପାଇଁ ନାକଟା ଦି ଚୁଳା
ହେ ଚଣ୍ଡାଳ ପିଲା।
ଲେମ୍ବୁ ଲୁଣ ପାଣି ଚାଟି ଦେଇଥିଲି।
ତୋ ନିଶା କ୍ଲିୟର ତ?
ନମସ୍କାର।
ଚିହ୍ନି ପାରିଲୁ?
ନମସ୍କାର ଦୁର୍ଗା। କହିଲ ବାହାର ଯା, ମୁଁ କହିଲି ବାହାର ଯା।
କଣଟା?
ବାହାର ଯା।
ବାହାର ଯା।
ବାହାର ଯା।
ବାହାର ଯା କାଣା ଏମିତି ହଉଛୁ ରେ? ବାହାର ଯା ବୋଲେ ତୋତେ କାଢିଦବାକୁ କହିଲି।
କାଢ ଦା ବୋଲେ କାଢ ଦେବି।
କାଢିଦେ ବୋଲେ କାଢିଦଉ। କାଢିଦେଉ, ଅତି ସହଜରେ କାଢିଦଉ। ଅଛି ମୁଁ, ତୁ କାଢିଦଉ।
ମୋ ଝିଅଟା ରେ।
ଆଁ? ଆରେ ଇଏ ତୋର କୁଟୁମ୍ବ।
ଏ ତୁ କୋଟିକି ବ।
ଏଟା ଶିଖିଛୁ ଆଉ ମୁଁ ମୋ ପାଖରୁ ତ ଶିଖିଛୁ ଏଟା।
ବ ବଇଲା ଆଜ୍ଞା।
କଣ ବସେଇ ଦେଲୁ?
ତମେ କେତେ ଖରାପ ଲୋକଟା ହେ।
କଣ ହେଲା?
ତମେ ମାଡ ଖିଆ ବୁଦ୍ଧି ହେ।
କି?
ମତେ କହିଲ ଥରେ ବାହାର ଯା, ଥରେ କହିଲ କୁଟୁମ୍ବ, ତମେ ତ କଥା ଶୁଣିଲେ ଆଉ ତ କଣ ବସିଲେ କହୁଛ ହେ?
କୁଟୁମ୍ବ ବୋଲେ ବସେଇବା କଥା କହୁନି।
ଆଉ?
ଇଏ ତୋର ଗୃହର ମହାଲକ୍ଷ୍ମୀ।
ମୋ ଗୃହର ମହାଲକ୍ଷ୍ମୀ।
ହେ, ତୋ ଘରର ମହାଲକ୍ଷ୍ମୀ, ତାକୁ ଚଞ୍ଚଳ ଉଠା।
ହେଁ?
ଚଞ୍ଚଳ ଉଠା।
ନାଇଁ ଆଜ୍ଞା, ହବନି ଆଜ୍ଞା।
କଣ ହବନି?
ଏବେ ବଇଲା ଏବେ ଆଗା ଉଠିବନି ଆଜ୍ଞା।
ଡେରି ହବ?
ଡେରି ହବ।
ଡେରି ହେଲେ କଣ ତୋ ପାଇଁ ଏଠି ନାଚ କଣ ଲାଗିଥିବ ନା କଣ?
ହଉ ଚେଷ୍ଟା କରିବା।
ଉଠା ଚଞ୍ଚଳ ଉଠା।
କେମିତି ବଇଛି ଦେଖ ଆଜ୍ଞା।
ଯେମିତି ବସୁ ବସୁ ତାକୁ ଉଠା ଚଞ୍ଚଳ।
କେମିତି ବଇଛି ଦେଖ ଏ।
କେମିତି ବଇଛି? ଭଲରେ ତ ବଇଛି।
କଣ ଭଲ ବଇଛି? ଏଟା ଭଲ ବି ଲାଗୁଛି।
ଆଉ କେମିତି ବଇଛି?
ଏ ସମାନ କାନ୍ଦୁଲ ବାଡର ମୂର୍ତ୍ତି ବୋଇଲା ବଇଛି ଦେଖ।
ହେ, ବାଜ୍ୟ ଚାପଡ଼ା କଥା ଉଠା ଚଞ୍ଚଳ।
ଏଟା ବସିବାର ମାଇ ପିଲା ବସିବାର ଏମିତି କି?
ବସିଲା ଠିକ ବସିଛି।
ହଁ, ଠିକରେ ବଇଲା।
ଉଠା ତାକୁ।
ହଁ। ଏ ଉଠୁନୁ।
ସରେଇ ହେଲା ହେଲା ଆରେ।
ହଁ?
ଏମିତି କଣ ଉଠଉଛୁ ରେ?
ଆକି ହେଲା ରେ।
ହଇ ଏ ଉଠୁନୁ ଏମିତି।
ଧୀରେ କଲେ ପିଆର ଟିକେ ବଢିବ ରେ।
କାଇଁ ଉଠା ଉଠା ଉଠା। ତୁ କେମିତି ଉଠାଉଛୁ? ଉଠା ଚଞ୍ଚଳ ଉଠା ସମୟ।
ଏ ଉଠ ଆ।
କାଟୁଛି ଆ।
ହେଇ ରେ, କିଅଣ ରେ ଏମିତି କହୁଛି?
କଣ?
ମାତ୍ରା ମଣିଷଟାକୁ ତାହିଁରେ ତାହିଁରେ ଯଦି ବସ୍ ଉଠି କରିଲେ କାଟିବ ଆଗା।
ଆଉ କାଟିବନି?
ମୋ ମାଇକିନା କହିଲା ସତ କଥା ଆଜ୍ଞା, ଏବେ ଶୀତ ଦିନଟା ଆଜ୍ଞା, ଏବେ ଉଠିବନି, ଆଉ ଚୈତ୍ର ମାସ ହେଲେ ଉଠିଦି।
ସିନ୍ଦେଲ ଡାକିଦେ ତାକୁ।
ଆଁ?
ଡାକେ, ଉଠା ଡାକେ।
ଉଠୁନି ପରା ରେ।
ଉଠା ରେ, କେମିତି ହେଲେ ଚେଷ୍ଟା କରୁ ଉଠଉ ନା। ତୋ ସ୍ତ୍ରୀ କି ତୁ କେମିତି ଉଠେଇବା ଲେଖା ତୁ କରୁ ନା, ମତେ କହିଲେ କଣ?
ଉଠୁନୁ ନାଇଲୋ।
ଉଠିଲା? ତତେ ଡରୁଛି ରେ।
ଧୀରେ କହିଲେ ସାଙ୍କୁଡ଼ି ରହିବ, ଯେତେବେଳେ ମୋ ଠେଙ୍ଗା ବାହାରିବ ଡରିବ।
ହଁ। ଆଁ? ତତେ ଡରୁଛି, ଏଇଠି ଡରୁଛି, ମାତ୍ର ଘର ଭିତରେ କେରକେରା କରି ତତେ ବାଡଉଛି।
ଧଗେଟା ଦେଇ ଦଉଛି, ଯାହା କରୁଛି ରେ ବାପା ଅବସ୍ଥା ଆମର।
ଉଠିଲା କି ରେ?
ପଡ଼ିଶା ଲୋକକୁ ନିଦ ହଉନି।
ଉଠିଲା ତ? ଠିକ ଅଛି, ଡାକେ।
ଡାକି।
ଡାକେ।
ସିଓ ମାଇଲି ଆଲୋ ଆଲୋ, ମୋର ସୁରତର ବୁଦ୍ଧି ମଇଁଷି ଆ ଡ୍ରୋ ମାଇଲି ମାଇଲି କୁତୁ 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 ଆଉନି ଆଜ୍ଞା।
ଆଇନି ଆଜ୍ଞା ବୁଝେଇଲା, ମାରିଦେବି ବାଡି ଫକଡ଼ା ତାର ଆଉନି ଆଜ୍ଞା ଛାଡ଼ିଯିବ। ଚଣ୍ଡାଳ ପିଲା ସେ, ମଣିଷ ପିଲା ନା ପଶୁ ପିଲାରେ ଚଣ୍ଡାଳ? ତାକୁ ପଶୁ ଜନ୍ତୁ ଡାକିଲା ଭଳିଆ ଡାକିଲେ ଆସିବ?
ଟିକେ।
ତାକୁ ଟିକେ ଗେଲେଇକି ମଙ୍ଗେଇକି ସିନା ଡାକିଲେ ଆସିବ।
ତତେ ମୁଁ ଗେଲେଇକି ଡାକିବି, ମାଷ୍ଟର କହୁଛି ତତେ ମୁଁ ଗେଲେଇକି ପରା।
ମଙ୍ଗେଇକି ଡାକେ ଟିକେ।
ହାଇ ହେ ମଡୁଛି ରେ।
ଆଁ?
ମଡୁଛି।
ମୁହଁ ମୋଡୁଛି।
ଏടി ତୁ ମୁଣ୍ଡେ ତୁ ଏଠି ମୁଡୁଛୁ ନାଇଁ, ୟା ଘରୁ ଗଲେ ମୁଁ ଗଲେ ମୁଡିକି।
ନାଇଁ ରେ ମୂର୍ଖ ପିଲା, ସେମିତି ଡାକିଲେ ଆସିବ କି ରେ? ସେ କୋଉଠିର ଝିଅ ଜାଣିଛୁ?
ସିଏ କୋଉଠି ଝିଅ?
ସିଏ ହଉଛି କଟକ ସହରର ଝିଅ।
ମତେ ବିଶ୍ୱାସ ଲାଗୁନି।
ତତେ ବିଶ୍ୱାସ ଲାଗୁନି?
ବିଶ୍ୱାସ ନାହିଁ ଆଜ୍ଞା।
କେମିତି ବିଶ୍ୱାସ କରୁ?
କଟକରେ କଣ
ତତେ ଆଉ କେମିତି କଲେ ବିଶ୍ୱାସ କରୁ କହ?
ମତେ କେମିତି କଲେ ବିଶ୍ୱାସ?
ତତେ କେମିତି କଲେ ବିଶ୍ୱାସ କରୁ?
କଟକରେ କୋଉଟା ଶସ୍ତା ପଚାର।
ଏଇଟା।
ଏଇଟା ମୋ ପାଇଁ ପ୍ରଶ୍ନ।
ବିଶ୍ୱାସ।
ହଁ।
ଠିକ ଅଛି, ସିଏ କଟକ ସହର ଝିଅ ବୋଲି ତୋର ବିଶ୍ୱାସ ହଉନି, ପଚାରିଲେ ବିଶ୍ୱାସ ହବ।
ନା। କଟକରେ କଣ ଶସ୍ତା?
କଣ ଶସ୍ତା ଏଇଟା ଯଦି ସେ କହିଦବ ତୁ ବିଶ୍ୱାସ କରିବୁ। ଠିକ ଅଛି, ଟିକେ ସାଇଡ ହେଇଯା, ସାଇଡ ହେଇଯା ଭୂଷଣ୍ଡ।
ବିଶ୍ୱାସ କରିବି।
ଏ ଝିଅ, ତମର କଟକ ସହରରେ କଣ ଶସ୍ତା ଟିକେ କହିଲୁ?
ହଁ ହଁ, ଦହିବରା।
ଏ ଘୋଡ଼ା
ଏ ଘୋଡା ବାଳ ପିଲାମାନେ ଯୋଉ ଅଣ୍ଟାରେ ଲଗାଉଛନ୍ତି।
ଅଣ୍ଟାରେ ବାନ୍ଧିଲେ ଘୋଡ଼ା ବାଲା ଶସ୍ତା, ଇଏ କହୁଛି ଦହିବରା।
ନା ନାଇଁ, ଦହିବରା, କଟକ ଦହିବରା ବୋଲେ ସବୁଆଡେ ଫେମସ ଜାଣିବେ।
ବଜାର ବୁଲି ଘରେ ତାଲା ପକେଇ ଦଉଛି, ଇଏ ଦହିବରା ଖିଆ ଲଗେଇଛି କି ରେ?
ଏରେ ଏ ତୁ ଇଆଡା, ତତେ ଏବେ ପରୀକ୍ଷା କରିବି।
ମତେ କଣ କରୁ?
ହଁ, ତାକୁ କହିଲୁ, ପଚାରିଲୁ, ତତେ ଏବେ ପରୀକ୍ଷା କରି।
ହଁ, ଗଞ୍ଜାମିଆ ଟୋକା।
ତୁ କୋଉଠିର ଟୋକା? ମିଆଁ ବେଲେ ପଠାଣ ପିଲା।
ଗଞ୍ଜାମ ଟୋକା ରେ।
ଆଉ ଗଞ୍ଜାମ ଟୋକା କହୁନୁ, ଗଞ୍ଜାମ ମିଆଁ ବେଲେ ତ ପଠାଣ।
ଗଞ୍ଜାମ।
ଗଞ୍ଜାମ ଯେ ତମର ଗଞ୍ଜାମ ବୋଲି ଜାଣିଛି, କୋଉ ଜାଗା କୋଉ ଗାଁଟା ତମର କହ?
ଆମର ଆସ୍କା ପାଖରେ।
ଆସ୍କା।
ମୁଣ୍ଡମରି।
ଆସ୍କା ପାଖରେ ମୁଣ୍ଡ ମରେଇକିରେ ଧରାକଟ ପାଖରେ ଚଣ୍ଡାଳ ମୁଣ୍ଡ ମରେଇ।
ଆସ୍କା ପାଖରେ ଲାଗିଲେନି କି ପାଖରେ ପାଖରେ।
ଆସ୍କା ଟୋକା ତୁ, ଠିକ ଅଛି।
ଆଉ ପାଞ୍ଚ କଣ?
ହଉ ହଉ, ଆସ୍କା ଏରିଆ ଯଦି ତତେ ଏବେ ପରୀକ୍ଷା କରିବି।
ହଁ, କଣ କରିବୁ?
ଆସ୍କାରେ କଣ ଶସ୍ତା କହ?
ଏ ମୁଁ କିସ କରିବି, ଦର୍ଶକ ମାନେ ସମସ୍ତେ କହିଦେବେ।
ଆସ୍କାରେ କଣ ଶସ୍ତା?
ପିଲେ, ଆସ୍କାରେ କଣ ଶସ୍ତା? ହଁ, କଦଳୀ ହେଲା, କଦଳୀ। ଆସ୍କାରେ ଠେଲା ଗାଡ଼ିରେ କଦଳୀ ଶସ୍ତା।
କେମିତି କାହିଁ କଦଳୀ ବିକ୍ରି କରୁଛନ୍ତି?
ଏ
ରା ରା ରା, ହେଲେ ସିଏ ହେଲା କଟକ ସହର ଝିଅ, ତୁ ହଉଛୁ ଗଞ୍ଜାମ ଟୋକା। ତାର ଦହିବରାକୁ ତୋର କଦଳୀ।
କଦଳୀ।
ହାଁ, ତାକୁ ଏମିତି ଡାକିଲେ ଆସିବନି। ସିଏ ହଉଛି କଟକ ଟୋକି, ତୁ ହଉଛୁ ଗଞ୍ଜାମ ଟୋକା। ତାକୁ ଗେଲେଇକି ଡାକିଲା ଭାଇ, କଟକ ଟୋକିଟାକୁ ଗଞ୍ଜାମ ଟୋକା ହେଇଛୁ, ପଟେଇ ପାରୁନୁ କିରେ, ମର୍ଦ ପିଲା ହେଇଛୁ।
ଗଞ୍ଜାମ ଟୋକା। ହଁ, ଏ ଫୁଲ ବଗିଚାରେ, ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ?
ହାଁ,
ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ସେଇ ଝିଅ ନିଜେ କହିଲା ଯେ ଲାଜେ, ସେଇ ଝିଅ ନିଜେ କହିଲା ଯେ ଲାଜେ, ମୁଁ ତୁମକୁ ଭଲ ପାଏ ପାଏ ପାଏ। ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ପଚାରିଲି ତୁମେ କିଏ?
ଆସିଲା ତ?
ଆଇଲା।
ତାକୁ ଚଞ୍ଚଳ ମହାପୁରୁ କଥା କହ।
ଏ ଇଧର ଆଓ।
ହଁ ହଁ, ଆଇଲି।
ଆଇଲ?
ହଁ, କଣ ହେ?
ହଇଏ। ତମେ ମହାପୁରୁ ଜାଣିଛ ନା?
କୋଉ ମହାପ୍ରଭୁ ବା?
ଏ ଉଲିଟା ଉଲିଟା ହଇଲୋ, ଏବେ ପରଦିନ ଯାଇଥିଲେ ପରା ଲୋ।
କୁଆଡେ
ପରଦିନ ଆଜ୍ଞା, କାଲି ଆଇଲେ ଗାଁକୁ, କାଲି ଆଉ ଆଜି ବୁଲି ଯାଉଛେ, ମହାପୁରୁ ଜାଣୁନ କେମିତି ତମେ
ମହାପୁରୁ? ନାଇଁ ନାଇଁ,
ଓହୋ, ଏ ଯୋଉ ଲିଙ୍ଗ ମହାପ୍ରଭୁ।
ଭୁବନେଶ୍ୱର ଲିଙ୍ଗ ମହାପୁରୁଷ, କଳା ହେଇକି ମହାପୁରୁଟା, ତତେ ସେଟା ମହାପୁରୁ କଥା କହୁଛି।
ଆଉ କୋଉ କଥା?
ସେ ଲିଙ୍ଗରାଜ ବୁଲି ଯାଇଥିଲୁ, ସେ ମହାପୁରୁ କଥା କହୁନି।
ଆଉ?
ସେ ଜଗନ୍ନାଥ ମହାପୁରୁ କଥା କହୁନି।
ଆଉ କୋଉ କଥା?
ସେ କୁଲେଶ୍ୱର ବାବୁ ଛତିଆ ବଟ କହୁନି। ମହାଭାରତ ଦେଖିଛୁ? ମହାଭାରତ?
ଓହୋ, ମହାଭାରତ ଆସିବ ଏଇଠିକି?
ହଁ, ତୋର ମୁଣ୍ଡ ଘଣ୍ଟାଇବ।
ଆଉ
ହେରେ ଚଣ୍ଡାଳ, ତାକୁ ଟିକେ ଭଲ ଭାବରେ କହ, ମହାପୁରୁ ବୋଲେ କୋଉ ମହାପୁରୁ ସେ ବୁଝିପାରୁନି।
ଭୀମ, ଭୀମ।
ଭୀମ?
ହଁ, ଭୀମର ତଳୁଲା।
କଣ ରେ ଭୀମ? କଣ ଭୀମର ତଳୁଲା? ଭୀମର ତଳୁଲା କଣ?
ତୁ କଣ ଭୀମର ତଳ ଅର୍ଜୁନ ନାହିଁ ରେ?
ମରିଦେବି ଏକା ମାଉତ ଭଗଡ଼ାଟା। ଭୀମର ତଳୁଟା ଉପରଟା ଏକା ତୋର କହିବାର ଛାର୍ଯ୍ୟ। ଆରେ ଅର୍ଜୁନ ମହାପୁରୁ, ହଁ, ଭୀମଠୁ ସାନ ଭାଇ।
ଆରେ ଧର୍ମରାଜ ଯୁଧିଷ୍ଠିର ତା
ଧରମା, ଧରମା ନା କଣ ଆର କବା ବୋଇଲା ଧରମା।
ନାଇଁ ରେ, ଧର୍ମରାଜ
ଧର୍ମରାଜ ଯୁଧିଷ୍ଠିର ବଡ ଭାଇ ତାଙ୍କେ।
ତା ତଳଲା।
ଭୀମସେନ, ଅର୍ଜୁନ।
ତା ତଳଲା। ଆଉ ମୁଁ କଣଟା ଭୁଲ କହିଦେଲି?
ଭୀମର ତଳଟା ବୋଲି କହିଲେ ହବ।
ଭୀମର ତଳଲା ହାଇ କିଏ ରେ?
ଅର୍ଜୁନ ମହାପୁରୁ ଆସିବେ ବୋଲି କହ।
ସେ ଅର୍ଜୁନ ମହାପୁରୁ ବିରିବାଡି ଆଇବ।
କିଏ?
ଅର୍ଜୁନ।
ବିରିବାରିଆ। ଅର୍ଜୁନ ମହାପୁରୁ ବୀରବର ବୋଲି କରେ।
ଆରେ ମୋ ତୁଣ୍ଡରେ ହଉନି ରେ।
ବୀରବର ଅର୍ଜୁନ ବୋଲି କରେ।
ମୋର ଛୋଟ ଜୀବଟା ରେ।
ତୋର ସବୁ ଛୋଟ।
ସବୁ ଛୋଟ ଜାଣିଛୁ ରେ, ଏଟା ସବୁ ଛୋଟ।
ନାଇଁ ନାଇଁ, ଅର୍ଜୁନ ବୀରବର ବୋଲି କହ।
ଅର୍ଜୁନ।
ବୀରବର।
ଅର୍ଜୁନ ମହାପୁରୁ।
ହଁ, ଅର୍ଜୁନ ମହାପୁରୁ ଆସିବେ।
ତାଙ୍କେ ଆସିଲେ ମୋର କଣ କାମ?
ହଁ, ତୋର କିଛି କାମ ନାହିଁ।
ଆଉ?
ଆଇଲୁ ସେ ମହାପୁରୁ ଆଇବା ପୂର୍ବରୁ ତୋର କିଛି କାମ ନାହିଁ, ଖାଲି ଟିକେ ଦେଇ ପକା ପଳା।
ହଁ, ଦେବୀ।
ହଁ, ଆଇଲୁ।
କଣ ହେଲା ରେ?
ଆଜ୍ଞା।
କଣଟା?
ଆଗକୁ ମେଡିକାଲ ଫେଡିକାଲ ଜଏନ୍ କର ଆଜ୍ଞା।
କି କଣ ପାଇଁ?
ବାୟାଣୀ ହେଇଗଲାଣି ଆଜ୍ଞା।
ସିଏ କଣ ବାୟାଣୀ ହେଇଗଲା?
କଣ କିଛି ବୁଝୁନି, ଖାଲି କୋଉଟା ଦେଇ ପକାଉଛି।
ତୁ କଣ କହିଲୁ?
ମୁଁ କହିଲି ଅର୍ଜୁନ ମହାପ୍ରଭୁ ଆୟା ପରେ ତୁ ଟିକେ ଦେଇ ପକା।
କଣ ଦେଇ ପକେଇବ?
ଝାଡୁ।
ତୋର ମାରିଦେବି କାହିଁ? ଝାଡୁ ମାରିବା କଥା କହିଛୁ? ଟିକେ ଦେଇ ପକା ବୋଲି କହିଲୁ।
ଡେରି ହେଲାନି। ଆରେ ଡେରି ହେଲା,
ଝାଡୁ ଦେଇ ପକା ବୋଲି ତ କହିବୁ ଗଲା, ଆଉ ଦେଇ ପକା କଣଟାରେ ପୁଅ?
ଡେରି ହେଲାନି, ମୁଁ କାଟି ଦଉଛି ରକ୍ଷା ଯାକ।
ବା, କି କାଟୁଛୁ ରେ ପୁଅ, ଯାହା କାଟୁଛୁ ସିନି କାଟୁଛୁ କିରେ? ଓହୋ, ଝାଡୁ ଦେଇ ପକା ବୋଲି ଆଡ ଖାଲି ଝାଡୁଟା କାଟିଲୁ। କେତେ ସମୟର ବିଷୟବସ୍ତୁଟା ତୁ କାଟିଲୁ। ଏତେ ସର୍ଟକଟରେ ତୁ ପୁରାଣ କରୁଛୁ କିରେ? ଖାଲି ଝାଡୁ ଦେଇ ପକା ବୋଲି ଆଡ ତୁ ଖାଲି ଦେଇ ପକା ବୋଲି ଦେଲୁ। ଏତେ ବୁଝଉଛୁ ନେ।
ସେ ବୁଝିପାରୁନି।
ତାକୁ କହ ଝାଡୁ।
ଏ ତୁ ଝାଡୁ,
ହଁ,
ତୁ ଝାଡୁ, ସେ କଣ ଝାଡୁ ମ?
ତୁ ଝାଡୁ ଏଠି ଦେଇ ପକା, ଦେଇ ପକା।
ହଁ।
ଝାଡୁ ମାରିଦେବି।
ଆଉ କିଛି କରିବା ନାହିଁ, ଆଉ କିଛି କରିବା ଆଉ କିଛି ନାହିଁ ଆଜ୍ଞା।
ନାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।